ଜୟ ଜଗନ୍ନାଥ। उड़ीसा ने तो बहुत बड़ा रिवॉल्यूशन किया है और इसलिए मैं भी आज आपके बीच में उड़िया स्कार्फ पहन के आया हूं।
ଆଏ ମାଲିକ, ଓଡ଼ିଶାରେ ଗୋଟେ ବଡ଼ ବିପ୍ଳବ ହେଇଛି। ଏବେ କୋଉ ବିପ୍ଳବ ହେଲେ କି? ହଁ ମଣି, ଶୁଣୁନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଣୀ, ପାରିବ ଜାଣି।
इस चुनाव के समय 4 राज्यों में भी चुनाव हुए, अरुणाचल प्रदेश, सिक्किम, आंध्र, उड़ीसा। और इन चारों राज्यों में एनडीए क्लीन स्वीप बहुमत के साथ विजयी हुआ। और अभी अभी तो महाप्रभु जगन्नाथ जी की यात्रा चल रही है। जय जगन्नाथ। उड़ीसा ने तो बहुत बड़ा रिवॉल्यूशन किया है और इसलिए मैं भी आज आपके बीच में उड़िया स्कार्फ पहन के आया हूं।
ଆମଣି ଜାଣିଲଟି, ଓଡ଼ିଶାରେ ରଥଯାତ୍ରା ହେବା ଓ ପଦ୍ମଦଳ ସରକାର ଶାସନ କରିବା ବାବଦରେ ମୋଦି ସାନ୍ତେଙ୍କର ଇଏ ଭାଷଣ। ହଁ, ଭାଷଣ ପୁଣି ଆମ ଏଠି ନୁହେଁ ମ, ଋଷିଆରେ। ହଁ, ସେଠି ପ୍ରବାସୀ ଭାରତୀୟଙ୍କୁ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ଆମ ଓଡ଼ିଶାରେ ବିଜେପି ସରକାର ଆସିବା କଥା କହିଛନ୍ତି, ରଥଯାତ୍ରାର ମହତ୍ତ୍ୱ ବଖାଣିଛନ୍ତି, ଜୟ ଜଗନ୍ନାଥ ନାରା ବି ଦେଇଛନ୍ତି। ଅହ, ବଢ଼ିଆ।
ଜୟ ଜଗନ୍ନାଥ। उड़ीसा ने तो बहुत बड़ा रिवॉल्यूशन किया है और इसलिए मैं भी आज आपके बीच में उड़िया स्कार्फ पहन के आया हूं।
ହଁ, ଆମ ରାଜ୍ୟରେ ଏବେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଚାଲିଛି। ସମସ୍ତଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆମ ରାଇଜର ଉତ୍ତରୀୟ ପକାଇଥିବା କଥା ବି କହୁଛନ୍ତି ମୋଦି ସାନ୍ତେ। ଓହ, ବଢ଼ିଆ କଥା।
और इसलिए मैं भी आज आपके बीच में उड़िया स्कार्फ पहन के आया हूं।
ମାଲିକ, ଆମ ରାଇଜ ପାଇଁ ଇଏ ହେଲା ସରସ ଉପଲବ୍ଧି ନା ନାଇଁ? ବିଦେଶରେ ବି ଆମ ଓଡ଼ିଶାର ବଢ଼ୁଛି ସୁନାମ, ଆଉ କ'ଣ କମ କଥା? ମାଲିକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରୁଷ ଗସ୍ତ ବେଳେ ତାଙ୍କୁ ମିଳିଛି ରୁଷ ଦେଶର ସର୍ବୋଚ୍ଚ ସମ୍ମାନ। ହଁ, ରୁଷର ରାଷ୍ଟ୍ରପତି ପୁଟିନ ସ୍ୱହସ୍ତରେ କରିଛନ୍ତି ମୋଦିଙ୍କୁ ସମ୍ମାନ। ହଁ, ଇଏ କିଛି କମ କଥା ନୁହେଁ ମାଲିକ। ଯାହା କୁହ, ମେରା ଭାରତ ମହାନ।